ଯବାନ ନୁହେଁ ତ ସତେ ଯେମିତି ସେ ଥିଲେ ଜଣେ ଦେବଦୂତ। ରୋଗରେ ପଡ଼ି ଛଟପଟ ହେଉଥିବା ବୃଦ୍ଧଙ୍କ ଜୀବନ ସତେ ଯେପରି ସେ ସାଙ୍ଗରେ ଧରି ଆସିଥିଲେ। ଗାଁରେ ଲୋକଙ୍କୁ ସଚେତନ କରାଇବାକୁ ଆସିଥିଲେ, କିନ୍ତୁ ଗାଁ ଲୋକଙ୍କ ଆଖିରେ ପାଲଟିଗଲେ ହିରୋ। କାରଣ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ବୃଦ୍ଧଙ୍କୁ ସେ ଦେଇଛନ୍ତି ନୂଆ ଜୀବନ। ବୃଦ୍ଧଙ୍କୁ 2 କିଲୋମିଟର ଯାଏ ଖଟିଆରେ ବୋହିବା ପରେ ମେଡିକାଲ ନେଲେ ଡିଭିଏଫ୍ ଯବାନ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ମାଥିଲି ବ୍ଲକ କମାରପାଲୀ ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳରେ ଏକ ଜନସମ୍ପର୍କ ଶିବିର ପାଇଁ ପ୍ରଚାର କରାଯାଉଥିଲା। ଯବାନମାନେ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରାଉଥିଲେ। ଏହି ସମୟରେ ଗାଁର ଆପୁ ପଡ଼ିଆମି ନାମକ ଜଣେ ବୃଦ୍ଧ ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିଲେ। ଏହା ଦେଖି ଡିଭିଏଫ୍ ଯବାନମାନେ ତୁରନ୍ତ ସହଯୋଗ ପାଇଁ ଆଗେଇ ଆସିଥିଲେ। ଯବାନଙ୍କ ପାଖରେ ଗାଡ଼ି ନଥିବାରୁ ଏକ ଖଟିଆ ସାହାଯ୍ୟରେ ସେ ବୃଦ୍ଧକୁ ବୋହି ନେଇଥିଲେ। ପ୍ରାୟ 2 କିଲୋମିଟର ବୋହି ନେବା ପରେ ସେଠାରେ ଗାଡ଼ି ଯୋଗେ ତାଙ୍କୁ ମାଥିଲି ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ଚିକିତ୍ସା ପରେ ଏବେ ବୃଦ୍ଧଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି ଏବଂ ଉପାନ୍ତ ଅଞ୍ଚଳରେ ଏବେ ଡିଭିଏଫ୍ ଯବାନଙ୍କ ଏଭଳି କାମକୁ ଖୁବ୍ ପ୍ରଶଂସା କରାଯାଉଛି। Bureau report, Odisha Reporter.